Reporters Today, Odisha's fastest growing web news channel.
ଆଜି ବଙ୍ଗଳା ଫିଲ୍ମ ନିର୍ଦ୍ଦେଶକ ଶ୍ରୀକାନ୍ତ ମୋହତାଙ୍କୁ 3 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ଚିଟ୍ଫଣ୍ଡ ମାମଲାରେ ଅଧିକ ତଦନ୍ତ କରିବା ସହ ପଇସା ନେଣଦେଣର ତଦନ୍ତ କରିବ। ଗତକାଲି ସିବିଆଇର ସ୍ୱତନ୍ତ୍ର ଅଦାଲତରେ ବଙ୍ଗଳା ଫିଲ୍ମ ନିର୍ଦ୍ଦେଶକ ଶ୍ରୀକାନ୍ତ ମୋହତାଙ୍କୁ ବେଲ୍ ଆବେଦନକୁ ଖାରଜ କରିଦେଇଛନ୍ତି। ବେଲ୍ ଖାରଜ ପରେ ସେ ପୁଣି ଝାରପଡ଼ା ଜେଲକୁ ଯାଇଛନ୍ତି। ସୂଚନାଯୋଗ୍ୟ, ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ଠକେଇ ମାମଲାରେ ସିବିଆଇ ବଙ୍ଗଳା ଫିଲ୍ମ ନିର୍ଦ୍ଦେଶକ ଶ୍ରୀକାନ୍ତ ମୋହତାଙ୍କୁ ଶୁକ୍ରବାର ଗିରଫ କରି ଝାରପଡ଼ା ପଠାଇ ଦେଇଥିଲା। ଶ୍ରୀକାନ୍ତଙ୍କ ଫିଲ୍ମରେ ରୋଜ୍ ଭ୍ୟାଲିର ଅର୍ଥ ଲାଗିଥିବା ନେଇ ତାଙ୍କୁ ସିବିଆଇ ଗିରଫ କରିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।